ଟ୍ରେନ ସମ୍ମୁଖକୁ ଡେଇଁଲେ ମହିଳା। ସତ ଚେଷ୍ଟା ପରେ ମଧ୍ୟ ବଞ୍ଚେଇ ପାରିଲେନି ଲୋକେ। ମହିଳାଙ୍କ ପରିଚୟ ମିଳିନାହିଁ, ତଦନ୍ତ ଚଳାଇଛି ଜିଆରପି। ରେଳ ଧାରଣାରେ ପଡ଼ି ରହିଛି ଖଣ୍ଡ ବିଖଣ୍ଡିତ ମୃତଦେହ। ଟ୍ରେନ୍ରେ ପିଟି ହୋଇ ଅଲଗା ହୋଇଯାଇଛି ଗଣ୍ଡି ମୁଣ୍ଡ। ଭିଏସ୍ଏସ୍ ନଗର ଲେଭେଲ କ୍ରସିଂଠାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ କ'ଣ କାରଣ ରହିଛି ଏବଂ କାହିଁକି ମହିଳା ଜଣକ ଏଭଳି କରିଛନ୍ତି, ସେ ଜଣାପଡ଼ିନାହିଁ। କିନ୍ତୁ କାନ୍ଦି କାନ୍ଦି ମହିଳା ଜଣକ ରେଳ ସମ୍ମୁଖକୁ ଡେଇଁଛନ୍ତି ଏବଂ ଟ୍ରେନ୍ ସମ୍ମୁଖକୁ ଡେଇଁଛନ୍ତି ମହିଳା, ଯେଉଁଠି ଲୋକମାନେ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବଞ୍ଚେଇ ପାରିନଥିଲେ। କିନ୍ତୁ ମହିଳାଙ୍କର ପରିଚୟ ଏଯାଏଁ ମିଳିପାରିନାହିଁ। ଏ ଘଟଣାରେ ଜିଆରପି ଥାନା ତଦନ୍ତ କରୁଛି। ରେଳ ଧାରଣାରେ ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ି ରହିଛି ଏବଂ ଟ୍ରେନ୍ରେ ପିଟି ହେବା ଫଳରେ ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଛି। ଭିଏସ୍ଏସ୍ ନଗର ଲେଭେଲ କ୍ରସିଂରେ ଏ ଅଘଟଣ ଘଟିଛି। ମହିଳା ଜଣକ କିଏ, କୋଉଠିକାର, ସେ ପରିଚୟ ମିଳିପାରିନାହିଁ ଏବଂ କାହିଁକି ଏଭଳି ଏକ ଘଟଣା ଘଟାଇଲେ ମହିଳା ଜଣକ, କାହିଁକି ଆତ୍ମହତ୍ୟା କଲେ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ମହିଳାଙ୍କର ପରିଚୟ ମିଳିନି। ଜିଆରପି ଥାନା ପୁଲିସ ସେ ପୁରା ଘଟଣାରେ ଯାଞ୍ଚ କରୁଛି। ଲୋକେ ମହିଳା ଜଣଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କାନ୍ଦି କାନ୍ଦି ଟ୍ରେନ୍ ସମ୍ମୁଖକୁ ଡେଇଁଥିଲେ ମହିଳା ଜଣକ। ରେଳ ଧାରଣାରେ ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ି ରହିଛି। ପୁଲିସ ଏ ଘଟଣାରେ ଯାଞ୍ଚ ଜାରି ରଖିଛି। ଲୋକ ଯେଉଁମାନେ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ ଆଖପାଖରେ, ସେମାନେ ଚେଷ୍ଟା କରିଥିଲେ ମଧ୍ୟ ମହିଳା ଜଣକ ଆତ୍ମହତ୍ୟା କରିଥିଲେ। ଭିଏସ୍ଏସ୍ ନଗରର ଲେଭେଲ କ୍ରସିଂ ନିକଟରେ ଅଘଟଣ ଘଟିଛି, ଯେଉଁଠି ମହିଳା ଜଣକ ଟ୍ରେନ୍ ସମ୍ମୁଖକୁ ଡେଇଛନ୍ତି। ଡେଇଁଲା ଫଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ମୁଣ୍ଡଗଣ୍ଡି ଅଲଗା ହୋଇଯାଇଛି। ପରିଚୟ ମିଳିପାରିନି ମହିଳା ଜଣଙ୍କର, କୋଉଠିକାର ସେ, ତାଙ୍କର କ'ଣ, କାହିଁକି ଏଭଳି ଏକ ଘଟଣା ଘଟାଇଲେ, କ'ଣ କାରଣ ରହିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଜିଆରପି ଥାନା ପୁଲିସ ଏ ଘଟଣାରେ ଯାଞ୍ଚ ଜାରି ରଖିଛି। କିନ୍ତୁ ବଡ଼ କଥା ହେଲା, ଏଯାଏ ମହିଳାଙ୍କର ପରିଚୟ ମିଳିନାହିଁ। ଭିଏସ୍ଏସ୍ ନଗରର ଲେଭେଲ କ୍ରସିଂରେ ଅଘଟଣ। ଜଣେ ମହିଳା କାନ୍ଦି କାନ୍ଦି ଟ୍ରେନ୍ ସମ୍ମୁଖକୁ ଡେଇଁଛନ୍ତି। ମହିଳାଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଖଣ୍ଡ ବିଖଣ୍ଡିତ ମୃତଦେହ ରେଳ ଧାରଣାରେ ପଡ଼ିଛି। ଚେଷ୍ଟା କରି ମଧ୍ୟ ଲୋକେ ମହିଳା ଜଣଙ୍କୁ ବଞ୍ଚାଇ ପାରିନଥିଲେ।